ସକାଳେ ରାତି 4ଟା ବେଳେ ସେ ଆସୁଥିଲେ, ଲେଫ୍ଟ ସାଇଡ଼୍ ଗୋଟେ ଗାଡ଼ି ଆସୁଥିଲା, ତାକୁ ନ ବାଡ଼େଇକି ସେ ଗାଡ଼ିଟାକୁ ଡାହାଣ ପଟକୁ ସେ ନେଇକି ବାଡ଼େଇ ଦେଇଛି। ତାଙ୍କ ଆଖି ଲାଗିଯାଇଛି, ମିଷ୍ଟେକ୍ରେ ସେପଟେ ଗଲା। ଏପଟେ ଗୋଟେ ଗାଡ଼ି ଯାଉଥିଲା, ତା ପାଖରୁ ଲେଫ୍ଟ ସାଇଡ଼୍ରେ ସିଏ ତା ଗାଡ଼ିରେ, ସେଇ ଗାଡ଼ିରେ ବାଡ଼େଇ ଦେଲେ ନିଜେ ମରିଥାନ୍ତା। ସେଥିପାଇଁ ସିଏ ସେପଟକୁ ଡାହାଣକୁ କାଟିକି ସେ ଗାଡ଼ିରେ ବାଡ଼େଇ।
ନା, କାହାର କିଛି ହେଇନି, ସବୁ ସେଫ୍ ଅଛନ୍ତି। Thank you.
ମୁଖ୍ୟ କାରଣ ହେଉଛି ଡ୍ରିଙ୍କ। ଡ୍ରିଙ୍କ କରିବା ଦ୍ୱାରା, ବୁଝିଲେ କି, ଏମାନେ ମାନେ ସ୍ୱାଧୀନତା ହରାଉଛନ୍ତି, ଭାରସାମ୍ୟ ହରାଉଛନ୍ତି, ବୁଝିଲେ କି? ରୋଡ଼କୁ ମାନେ ମାନୁନାହାନ୍ତି, ମାନେ ରୋଡ଼ରେ ଲୋକ ଯାଉଛନ୍ତି ନ ଯାଉଛନ୍ତି।
ଦର୍ଶକ ବନ୍ଧୁ, ଆଜି ସକାଳେ ଆମେ ଯଦି କହିବା ଡମଣା ଛକଠୁ ଟୁୱାର୍ଡସ୍ ଆମର ଜୟଦେବ ବିହାରରେ ଯେଉଁ ଆକ୍ସିଡେଣ୍ଟ ଥିଲା, ଆପଣ ଦେଖିପାରୁଥିବେ ସେ ଗାଡ଼ି, ଇଏ ହେଉଛି ସେ ଗାଡ଼ି। ବର୍ତ୍ତମାନ ଆକ୍ସିଡେଣ୍ଟ ପରେ ଲୋକମାନଙ୍କୁ ଉଦ୍ଧାର କଲା ପରେ ଇଏ ବର୍ତ୍ତମାନ ଟୋ ହେଇଛି, ଆପଣ ଦେଖିପାରୁଥିବେ। ଯେତେବେଳେ ଆଜି ସକାଳ 4ଟାରୁ 6ଟା ଭିତରେ ଏ ଯେଉଁ ସ୍ଥିତି ଥିଲା, ବର୍ତ୍ତମାନ ଇଏ ପଶ୍ଚିମବଙ୍ଗରୁ ଜଣେ ପରିବାର ଯିଏକି ଓଡ଼ିଶାକୁ ପର୍ଯ୍ୟଟକ ହିସାବରେ ଆସିଥିଲେ ଏବଂ ସେମାନେ ବୁଲିବାକୁ ଆସିଥିଲେ ଯଦି ଆମେ କହିପାରିବା। ତାପରେ ସେମାନେ ଇଏ ଯଦି ଆମେ କହିବା ଟୁୱାର୍ଡସ୍ ଯାହା ରହିଛି ଆମର ଡମଣା ଜୟଦେବ ବିହାର ଯିବା ବାଟରେ ଯେଉଁ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଅଛି, ହସ୍ପିଟାଲ ପାଖରେ ଯଦି ଆମେ କହିବା ତେବେ ଇଏ ହଠାତ୍ କୌଣସି କାରଣରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଯେଉଁ ଆଗରେ ଯେଉଁ ଲୋକ ଜଣ ଦୁଇ ଜଣ ବସିଥିଲେ, ସେମାନେ ସିଧାସଳଖ ଭାବରେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯିବା ସହିତ ଆମେ କହିବା ସମସ୍ତଙ୍କର ସ୍ଥିତି ବର୍ତ୍ତମାନ ଠିକ୍ ଅଛି ବୋଲି ଯାହା ଆମେ ପ୍ରାଥମିକ ପ୍ରତିକ୍ରିୟା ପାଉଥିଲୁ। ଏବଂ ତା ସହିତ ଆମେ କହିବା ତେବେ ସିଧାସଳଖ ଭାବରେ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆକ୍ଚୁଆଲି କ'ଣ ଦେଖିଲେ ଆପଣ?
ସକାଳେ ରାତି 4ଟା ବେଳେ ସେ ଆସୁଥିଲେ, ଲେଫ୍ଟ ସାଇଡ଼୍ ଗୋଟେ ଗାଡ଼ି ଆସୁଥିଲା, ତାକୁ ନ ବାଡ଼େଇକି ସେ ଗାଡ଼ିଟାକୁ ଡାହାଣ ପଟକୁ ସେ ନେଇକି ବାଡ଼େଇ ଦେଇଛି। ହଁ, ମୁଁ ଏତେବେଳକୁ ଚା ପାଇଁ ଆସିଥିଲି। ନା, ଜଣେ ଥିଲେ।
ଆପଣ ଦେଖିପାରୁଥିବେ ଇଏ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ସୁରୁଖୁରୁରେ ଆମେ କହିବା ଯେଉଁ ଗାଡ଼ିଟିକୁ ବର୍ତ୍ତମାନ ସୋରୁମକୁ ନିଆଯାଉଛି ଏବଂ ଯଦି କାହିଁକି ସକାଳୁ ସକାଳୁ ଦୁର୍ଘଟଣାଗ୍ରସ୍ତ ହେଲା ତାହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲେ ମଧ୍ୟ କାହିଁକି ଦୁର୍ଘଟଣା ହେଲା, କ'ଣ ପାଇଁ ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣାର କାରଣ କ'ଣ ରହିଛି ତାହା ପରବର୍ତ୍ତୀ ସମୟରେ ଯଦି ହେବ ଆମେ ପରବର୍ତ୍ତୀ ସମୟରେ ସେ ନେଇ ଜାଣିପାରିବା। ଏବଂ ଗାଡ଼ିର ଯିଏ ଅଛନ୍ତି, ଯିଏ ଓନର୍ ଅଛନ୍ତି, ସେ ସିଧାସଳଖ ଅଛନ୍ତି, ଆମେ ତାଙ୍କଠୁ ପ୍ରାଥମିକ ପ୍ରତିକ୍ରିୟା ଚାହିଁବା। ଆକ୍ଚୁଆଲି
ଭାଇ, ଟିକେ ବ୍ୟସ୍ତ ଅଛି ଏବେ।
ନାଇଁ।
ଗାଡ଼ି ମୁଁ ଚଲାଉନଥିଲି, ଗାଡ଼ି ଅଲଗା ଲୋକ ଚଲାଉଥିଲେ।
ସେଥିପାଇଁ ଆମେ ପଚାରିଲୁ।
କିଛି ନାହିଁ, ପରେ ପରେ ପରେ, ଏବେ ହଁ, ଠିକ୍ ଠାକ୍ ହେଇଛି।
ରେସ୍କ୍ୟୁ ଠିକ୍ ଠାକ୍ ହେଇଛି?
Thank you.
ନିହାତି ଭାବରେ ଆମେ କହିପାରିବା କି ଠିକ୍ ଭାବରେ ହେଇଛି ଏବଂ ତା ସହିତ
ମୁଁ ନଥିଲି ଏଠି, ମୁଁ ଜାଣିନି କିଛି ଭାଇ।
ଆଖି ଲାଗିଯାଇଛି, ତାଙ୍କ ଆଖି ଲାଗିଯାଇଛି, ମିଷ୍ଟେକ୍ରେ ସେପଟେ ଗଲା। ଏପଟେ ଗୋଟେ ଗାଡ଼ି ଯାଉଥିଲା, ତା ପାଖରୁ ଲେଫ୍ଟ ସାଇଡ଼୍ରେ ସିଏ ତା ଗାଡ଼ିରେ, ସେଇ ଗାଡ଼ିରେ ବାଡ଼େଇ ଦେଲେ ନିଜେ ମରିଥାନ୍ତା। ସେଥିପାଇଁ ସିଏ ସେପଟକୁ ଡାହାଣକୁ କାଟିକି ସେ ଗାଡ଼ିରେ ବାଡ଼େଇ।
ନିହାତି ଭାବରେ ଆମେ ଯେତେବେଳେ କହୁଛୁ ଭାଇ ଗୋଟେ ମାନେ ନାଇଁ ବୁଝିଲି।
ସିମ୍ପଲ୍ ଜିନିଷ, ଆକ୍ସିଡେଣ୍ଟ ହେଇଛି, ସେଟା ଏବେ ଯାଉଛି ସର୍ଭିସ୍ ସେଣ୍ଟର। ସର୍ଭିସ୍ ସେଣ୍ଟର ଆସିଲା ପରେ ଯିଏ ଚଲାଉଥିଲେ ଡ୍ରାଇଭର, ତାଙ୍କ ରିଆକ୍ସନ୍ ନେଇଯିବେ। ସେ ହସ୍ପିଟାଲ ଡିସଚାର୍ଜ ହେଲା ପରେ ତାଙ୍କ ରିଆକ୍ସନ୍ ନେଇଯିବେ।
ଆକ୍ସନ୍ ପାଇଁ କହୁନୁ କି କାହାର କିଛି ହେଇନି?
ନା, କାହାର କିଛି ହେଇନି, ସବୁ ସେଫ୍ ଅଛନ୍ତି। Thank you. ହଁ।
ଗାଡ଼ି ବର୍ତ୍ତମାନ କୋଉଠି କୋଉ ଜାଗାକୁ ଯାଉଛି?
ସର୍ଭିସ୍ ସେଣ୍ଟର ଯାଉଛି। କେଉଁ ସର୍ଭିସ୍ ସେଣ୍ଟର ଯାଉଛି ସେମାନେ ଡିସକ୍ଲୋଜ୍ କରିବେ।
ନିହାତି ଭାବରେ ଯେତେବେଳେ ଆପଣମାନେ ଦେଖୁଛନ୍ତି ଇଏ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଅଛନ୍ତି। ସାର୍, ଇଏ ଯେଉଁ ଦୁର୍ଘଟଣା ଘଟୁଛି ଇଏ କାହିଁକି ଘଟୁଛି ଆମେ କହିପାରିବା ସକାଳୁ ସକାଳୁ ଯେତେବେଳେ ଦୁର୍ଘଟଣା ଘଟୁଛି?
ସକାଳୁ ସକାଳୁ ଦୁର୍ଘଟଣା ଘଟିବାର କାରଣ କ'ଣ? ଏମାନେ ସବୁ ବଡ଼ ଘରର ପିଲାମାନେ, ଏମାନେ ସବୁ ବାପା ମାଆଙ୍କର ଗାଡ଼ି ଧରିଲେ, ବୁଝିଲେ କି, ଅବଶ କଲେ ରାତିରେ, ବୁଝିଲେ କି, ରାତି ଅନିଦ୍ରା ହେଇକି ମାନେ ଗାଡ଼ି ଚଲେଇଲେ, ବୁଝିଲେ କି, ସକାଳୁ ସକାଳୁ ଭୋରୁ ମାନେ ଡ୍ରିଙ୍କ ମଧ୍ୟ କରୁଛନ୍ତି। ମୁଖ୍ୟ କାରଣ ହେଉଛି ଡ୍ରିଙ୍କ। ଡ୍ରିଙ୍କ କରିବା ଦ୍ୱାରା, ବୁଝିଲେ କି, ଏମାନେ ମାନେ ସ୍ୱାଧୀନତା ହରାଉଛନ୍ତି, ଭାରସାମ୍ୟ ହରାଉଛନ୍ତି, ବୁଝିଲେ କି? ରୋଡ଼କୁ ମାନେ ମାନୁନାହାନ୍ତି, ମାନେ ରୋଡ଼ରେ ଲୋକ ଯାଉଛନ୍ତି ନ ଯାଉଛନ୍ତି, କେତେ ସ୍ପିଡ଼ରେ ଗାଡ଼ି ଚଳେଇବେ ସେମାନେ ମଧ୍ୟ ନଜର ରଖୁନାହାନ୍ତି। ତେଣୁ ମୁଖ୍ୟ କାରଣ ଆମେ ଜାଣୁଛୁ ଏମାନେ ରାତି ଅନିଦ୍ରା ହେଉଛନ୍ତି ଫୁଲ୍, ଆଉ ବାପା ମାଆଙ୍କର ମାନେ ଧନୀ ଘର ପିଲା ନା, ତେଣୁ ଏଭଳିଆ ଗାଡ଼ିକି ମାନେ ନେଇକି ରାସ୍ତାରେ ଯାଉଥାନ୍ତେ? ରାତିରେ ରାତି ଭୋରୁ ଭୋରୁ ଆଖି ପଡ଼ିଯାଉଛି, ବୁଝିଲେ କି, ଡ୍ରିଙ୍କ ମଧ୍ୟ କରିଛନ୍ତି। ତେଣୁ ଅସାବଧାନତା ସହକାରେ ସେମାନେ ଏଭଳିଆ ଦୁର୍ଘଟଣାକୁ ଘଟାଉଛନ୍ତି। ଆଉ
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ। ଯେତେବେଳେ ଆପଣମାନଙ୍କୁ କହିବାକୁ ଚାହିଁବୁ କି ଯେତେବେଳେ ସଡ଼କ ଦୁର୍ଘଟଣା କଥା ଘଟୁଛି ଏବଂ ସଡ଼କ ଦୁର୍ଘଟଣା କାହିଁକି ଘଟୁଛି, ତେବେ ଆଜି ଏଇଭଳି ଭାବରେ ଡମଣା ଛକରୁ ଆସୁଥିବା ବେଳେ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ପରିସରରେ ଏଭଳି ଭାବେ ଘଟିଥିବା ଘଟଣା ନିହାତି ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଦେବା ସହିତ ସଡ଼କ ଦୁର୍ଘଟଣା କାହିଁକି ଘଟୁଛି ତା ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।